ଘରେ ବନେଇବା ବହୁତ ଟେଷ୍ଟି ଆଉ ହେଲ୍ଦି ପାଓ ଭାଜି, ଯିଏକି ମାର୍କେଟଠୁ ବି ବହୁତ ଟେଷ୍ଟି ଲାଗିବ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ପାଓ ଭାଜି। ତ ସେଥିପାଇଁ ପ୍ରଥମେ ମୁଁ ଏଠି କିଛି ପରିବା ନେଇଯାଇଛି, ଯେମିତିକି ଆଳୁ, ଗାଜର, ବିଟ୍, ଫୁଲକୋବି ଆଉ କିଛି ଗ୍ରୀନ୍ ମଟର, ଯେଉଁଟାକି ଫ୍ରୋଜେନ୍ ବାଲା ଥିଲା, ତ ମୁଁ ସେଇଟା ନେଇଛି। ଆଉ ଏଠି 2ଟା ବଡ଼ ସାଇଜ୍ ପିଆଜ, 5ରୁ 6 କୋଲା ରସୁଣ, ତା ସହିତ 1 ଇଞ୍ଚ ଭଳି ଅଦା ଆଉ ଟମାଟୋ ଏଠି ନେଇଯାଇଛି, ଗୋଟେ ଟମାଟୋ। ତ ଏବେ ଆମେ ପ୍ରେସର୍ କୁକର୍ରେ ଦେଇଦେବା ତେଲ ବା ବଟର୍ ଦେଇଦେବା। ତ ଏବେ ଆମେ ବଟର୍ ଦେଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରା ଦେଲା ପରେ ଏବେ ଆମେ ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିକି ବଢ଼ିଆ ସେ ଭଲ ଭାବରେ ପିଆଜକୁ କଷିବା ପାଇଁ ଛାଡ଼ିବା। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେଇ ଟାଇମ୍ରେ ଆମେ ଅଦା ଆଉ ରସୁଣର ଛେଚାକୁ ଆଡ଼୍ କରିନେବା। ଆପଣ ପେଷ୍ଟ ଆଡ଼୍ କରିପାରନ୍ତି, କିନ୍ତୁ ଏମିତି ଛେଚା ଦେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ଟମାଟୋ। ଟମାଟୋକୁ ମୁଁ ଏଠି କାଟିକି ଦେଇଛି। ଆଉ ସେ ଭଲସେ ମିଶିଯିବା ପର୍ଯ୍ୟନ୍ତ ତାକୁ ଆମେ କଷିବା। ନହେଲେ ଆପଣ ଟମାଟୋର ପ୍ୟୁରି ମଧ୍ୟ ୟୁଜ୍ କରିପାରନ୍ତି। ତ ଏମିତି ମସଲାକୁ କଷି ସାରିବା ପରେ ଏବେ ଆମେ ଗୁଣ୍ଡ ମସଲାରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ପାଓଭାଜି ମସଲା, ହାଫ୍ ଚାମଚ ଚାଟ୍ ମସଲା, ତା ସହିତ ଧନିଆ ପାଉଡ଼ର ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ବଢ଼ିଆ ସେ କଷି ନେବା। ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରନ୍ତି, କିନ୍ତୁ କଞ୍ଚା ଲଙ୍କା ମୁଁ ଦେଇନି, କାହିଁକିନା ଯେହେତୁ ମୋ ଝିଅ ଖାଇବ ସେଥିପାଇଁ। ତ ଆପଣମାନେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଲେ ମଧ୍ୟ ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଏବେ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ ତାକୁ ଅଳ୍ପ ଟିକେ ପାଣି ଦେଇକି ବଢ଼ିଆ ସେ କଷି ନେବା। ତ ଏଠି ଦେଖନ୍ତୁ, ମସଲା ଭଲସେ କଷି ଆସିଲାଣି। ତ ଏଇ ଟାଇମ୍ରେ ଆମେ ପରିବା ସବୁକୁ ଆଡ଼୍ କରିନେବା। ଯେହେତୁ ଆମେ ସବୁ ପ୍ରକାର ପରିବା ଦେଉଛେ, ଏଇଟା ବହୁତ ହେଲ୍ଦି ହେଇଥାଏ। ଆଉ ଯେଉଁମାନେ ପରିବା ଖାଆନ୍ତିନି, ସେମାନଙ୍କୁ ବି ଏମିତି ବନେଇକି ଦିଅନ୍ତୁ, ସେମାନେ ଖାଇଦେବେ ବହୁତ ସହଜ ଉପାୟରେ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିବା ପରେ ତାକୁ ବଢ଼ିଆ ସେ ମସଲା ସହିତ କଷି ନେବା। ମସଲା ସହିତ ଭଲସେ କଷି ସାରିବା ପରେ ମୁଁ ଏଠି ହାଫ୍ ଚାମଚ ପାଓଭାଜି ମସଲା ଏକ୍ସଟ୍ରା ଦେଇଛି, କାହିଁକିନା ଏଇ ଟାଇମ୍ରେ ଦେଲେ ତା'ର ବାସ୍ନାଟା ଭଲ ଆସିବ ବୋଲି। ତ ଏବେ ମୁଁ ହାଫ୍ ଚାମଚ ପାଓଭାଜି ମସଲା ଆଡ଼୍ କରିଛି। ତ ଏବେ ଆମେ ଦରକାର ମୁତାବକ ପାଣି ନେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଭଳି ପାଣି ଦେଇଛି। ତ ପାଣି ଦେଲା ପରେ ତାକୁ 4ଟା ହ୍ୱିସିଲ୍ ଆସିବା ପାଇଁ କଭର୍ କରିକି ଛାଡ଼ିଦେବା। ତ 4ଟା ହ୍ୱିସିଲ୍ରେ ବଢ଼ିଆ ସେ ସିଝିଯିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି। ତାକୁ ଏମିତି ସ୍ମାସ୍ ଏମିତି ଆମେ ତାକୁ ବଢ଼ିଆ ସେ ମିଶାଇ ନେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମିଶିଗଲା। ତ ଏବେ ଆମେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ଦେଇଦେବା ବଟର୍। ତ ବଟର୍ ଦେଲା ପରେ ଏବେ ଆମେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟାକି କଲର୍ ପାଇଁ। ଆଉ ଅଳ୍ପ ଟିକେ ଏଠି ମୁଁ ପାଓଭାଜି ମସଲା ଆଡ଼୍ କରିକି ତାକୁ ଏମିତି ତା ଉପରେ ଦେଇଦେଉଛି, ଭାଜି ଉପରେ ଦେଇଦେଉଛି, ଯାହାଫଳରେ କି ଭଲ କଲର୍ ଆସିଥାଏ। ଯେତିକି ପାଣି ଦରକାର ସେ ଅନୁସାରେ ଆଡ଼୍ କରିକି ଗରମ ପାଣି ତାକୁ ଗୋଳାଇ ନେବେ ଆଉ ତାପରେ ଧନିଆ ପତ୍ର ଆଡ଼୍ କରିନେବା। ତ ଏଠି ଆପଣ ଲେମ୍ବୁ ଚିପୁଡ଼ି ପାରନ୍ତି, ନହେଲେ ଲେମ୍ବୁକୁ ପଛରେ ଯେତେବେଳେ ସର୍ଭ କରିବା ସେ ଟାଇମ୍ରେ ମଧ୍ୟ ଚିପୁଡ଼ିକି ଆଡ଼୍ କରି ଦେଇଦେବା। ତ ଏବେ ଆମେ ସେଇ ଯେଉଁ ଏଥିରେ ଆମେ ବଘା ଛୁଙ୍କ ଦେଇଥିଲେ, ସେଇଥିରେ ଆମେ ଏବେ ପାଉକୁ ଭାଜି ନେବା। ତ ଦୁଇ ସାଇଡ଼ରୁ ଭଲ ଭାବରେ ବଟର୍ ଦେଇକି ଭାଜି ସାରିଲା ପରେ ଆକୁ ଗରମା ଗରମ ସର୍ଭ କରିବା। ପିଆଜ ଆଉ ଲେମ୍ବୁ ସହିତ ଆକୁ ଗରମା ଗରମ ସର୍ଭ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ।